ତୁମ ଚରଣ। ହେ ବଜରଙ୍ଗୀ ବୀର ହନୁମାନ, ହେ ମହାବୀର କର।
କଳିଯୁଗର ପ୍ରତ୍ୟକ୍ଷ ଦେବତା ଏ ପାପ କଳି କଳୁଷରୁ ନାଶ କରିବା ପାଇଁ ହନୁମାନଙ୍କର ଆବିର୍ଭୂତ ହୋଇଛି। ତେଣୁ ହନୁମାନଙ୍କର 22 ବର୍ଷର ଅପେକ୍ଷା ରଥ ସେଇ ହନୁମାନ ମନ୍ଦିରର ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ତାଙ୍କର ଇଷ୍ଟଦେବ ଯିଏକି ପ୍ରଭୁଙ୍କର ଦୂତ, ତାଙ୍କର ଯେହେତୁ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମାପନ ହେବାକୁ ଯାଉଛି, ସେଇ ପ୍ରଭୁଙ୍କର ରାଘବେନ୍ଦ୍ର ସରକାରଙ୍କର ମନ୍ଦିର ଆରମ୍ଭ ପାଇଁ ପ୍ରଭୁଙ୍କୁ ଭୂମି ପୂଜନର ବ୍ୟବସ୍ଥା। ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।
କେଶରୀ ନନ୍ଦନ।
ଅନୁଭବ ଏତିକି ମାତ୍ର ଯେ ସେ ନିଜେ ନିଜେ ଆସିଛନ୍ତି କି ପ୍ରଭୁ ନିଜେ ନିଜେ ଆସିଛନ୍ତି। ଗୋଟେ ମାଧ୍ୟମ ଖୋଜୁଥିଲେ, ମାଧ୍ୟମ ପାଇଯାଇଛନ୍ତି। ସେଇ ମାଧ୍ୟମ ମାଧ୍ୟମରେ ସବୁ ଏଠି ସମ୍ପୂର୍ଣ୍ଣ ହୋଇପାରିବ, କିଛି ଅସୁବିଧା ନାହିଁ। ରାମ ମନ୍ଦିର ହେବ, ପୁଣି ଆପଣ ବି ଆସିବେ। ଆଉ ହନୁମାନଙ୍କର ତ ଆଜି ପତାକା ଉଠିବା କାମ ସରିଯିବ, ଆଉ ବର୍ଷେ କିମ୍ବା 2 ବର୍ଷ ଭିତରେ ରାମ ମନ୍ଦିର ମଧ୍ୟ ହେଇଯିବ।
ଦିନର ଅପେକ୍ଷାରେ ମନ୍ଦିରର ବହୁତ କାର୍ଯ୍ୟକ୍ରମ ଧୀରେ ଧୀରେ ହେଇସାରିଥିଲା, କିନ୍ତୁ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ଆଜି ପ୍ରଭୁଙ୍କ ଆଶୀର୍ବାଦରେ ମନ୍ଦିର ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଆଜି ଶୁଭ ଦିଆଯିବ। ଏଥିପାଇଁ ବହୁତ ଗୌରବ ମନେ କରୁଛୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ତୁମ ଦ୍ୱାରେ ଆସିଛି ଯିଏ, ଖାଲି ହାତେ ଫେରି ନାହିଁ ସିଏ। ତୁମ ଦ୍ୱାରେ ଆସିଛି ଯିଏ, ଖାଲି ହାତେ ଫେରି ନାହିଁ ସିଏ। ଅଞ୍ଜଳି ପାତି ମୁଁ ଚାହିଁ ବସିଛି, ଅଞ୍ଜଳି ପାତି ମୁଁ ଚାହିଁ ବସିଛି, ମଙ୍ଗଳମୟ ଦିଅ ବରଦାନ, ମଙ୍ଗଳମୟ ଦିଅ ବରଦାନ। ମଙ୍ଗଳ ମୂରତି ରାମ ନନ୍ଦନ, ବନ୍ଦନା କରୁଛି ତୁମ ଚରଣ। ହେ ବଜରଙ୍ଗୀ ବୀର ହନୁମାନ, ହେ ମହାବୀର କର କଲ୍ୟାଣ।
ହେ ମହାବୀର କର କଲ୍ୟାଣ।
ତୁମ ନାମକୁ କଲେ ସ୍ମରଣ, ରୋଗ ନାଶ।